Hello dear students, welcome to my Odia classes. ପିଲାମାନେ, ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ BMS, Business Mathematics and Statistics, ଯାହାର first year profit and loss ହେଉଛି ଫାର୍ଷ୍ଟ ଚାପ୍ଟର। ତ ତା ପରଠୁ କଣ୍ଟିନ୍ୟୁ କରିବା କ୍ଲାସ୍। ଆଜି ହେଉଛି କ୍ଲାସ୍ 3, କ୍ଲାସ୍ ନମ୍ବର 3। ଆରମ୍ଭ କରିବା ପୂର୍ବରୁ ପୂର୍ବ କ୍ଲାସ୍ରେ ଆମେ ଯାହା ପଢ଼ିଥିଲେ ଟିକେ ରିଭାଇଜ୍ କରାଇ ନେବା। ତ ଯାହା ସବୁ ପଢ଼ିଥିଲେ ଆମେ ଇମ୍ପୋର୍ଟାଣ୍ଟ, ଦେଖନ୍ତୁ କ'ଣ କ'ଣ ଟର୍ମ ସବୁ ୟୁଜ୍ ହୁଏ ଆମର ଏଇ ଚାପ୍ଟରରେ, ପ୍ରଫିଟ୍ ଆଣ୍ଡ ଲସ୍ ଚାପ୍ଟରରେ। ଆମେ ଜାଣିଛେ ଗୋଟେ ଟର୍ମ ହେଉଛି କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ କହିଲେ କିଣା ମୂଲ୍ୟ। ତାହେଲେ ଏଇ କଷ୍ଟ ପ୍ରାଇସ୍ କ'ଣ ନା, କଷ୍ଟ ପ୍ରାଇସ୍ ହେଉଛି ଗୋଟେ cash or cash equivalent value, ଯାହାକି ସାକ୍ରିଫାଇସ୍ କରୁଛି କିଏ? Purchaser, to obtain some goods or services. କିଛି ଗୁଡ୍ସ ଆଉ ସର୍ଭିସେସ୍ ପାଇବା ପାଇଁ ସେ ସାକ୍ରିଫାଇସ୍ କରୁଛି କ୍ୟାସ୍, ତାହା ହେଉଛି କ'ଣ? କଷ୍ଟ ପ୍ରାଇସ୍। ପିଲେ, କଷ୍ଟ ପ୍ରାଇସ୍ ପରେ ଆମର ଅଛି ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ କ'ଣ? ଜଣେ ଦୋକାନୀ ଯିଏ ସେଲର କିଛି ଚାର୍ଜେସ୍ ନିଏ for selling one units of goods or services. ଗୋଟିଏ ୟୁନିଟ୍ର ଗୁଡ୍ସ ଆଉ ସର୍ଭିସେସ୍କୁ ସେଲ୍ କରିବା ପାଇଁ ସେ କିଛି ପ୍ରାଇସ୍ ନିଏ, ତାହା ହେଉଛି ସେଲିଂ ପ୍ରାଇସ୍। ପିଲେ, ମାର୍କଡ ପ୍ରାଇସ୍। ମାର୍କ ପ୍ରାଇସ୍ ହେଉଛି କ'ଣ ନା, it is the price which is printed on the cover of an article. ଗୋଟେ ଆର୍ଟିକଲ ଉପରେ ଯାହା ସବୁ କଭର ହେଇଥାଏ, ଯେତିକି ପଇସା ଲେଖାଯାଇଥାଏ, ପ୍ରିଣ୍ଟ ହେଇଥାଏ। ତ it is also called catalogue price or list price. ତାକୁ ଲିଷ୍ଟ ପ୍ରାଇସ୍ ମଧ୍ୟ କହନ୍ତି, କ୍ୟାଟଲଗ ପ୍ରାଇସ୍ ମଧ୍ୟ କହନ୍ତି। Gross profit. Gross profit ପିଲେ, it is the difference between selling price and cost of goods sold. Cost of goods sold ତୁମମାନଙ୍କୁ ମୁଁ କହିଥିଲି, ପ୍ରଥମେ ଓପନିଂ ଷ୍ଟକ୍, ସେଥିରେ ଏ ବର୍ଷର ପରଚେସ୍ କେତେ ହେଲା, ନେଟ୍ ପରଚେସ୍, ଆଉ ସେଇ ପରଚେସ୍ ଉପରେ କେତେ ଖର୍ଚ୍ଚ ହେଲା, ତିନିଟାଙ୍କୁ ମିଶାଇ ଦେବା। ସେଥିରୁ ବର୍ଷ ଶେଷରେ ଯେଉଁ ଷ୍ଟକ୍ ରହିଗଲା ତାହା ହେଉଛି କ୍ଲୋଜିଂ ଷ୍ଟକ୍। ବର୍ଷ ଆରମ୍ଭରେ ଏଇଟା ଯେତିକି ଷ୍ଟକ୍ ଥିବ, ଏ ବର୍ଷର ପରଚେସ୍, ଏ ବର୍ଷର ପରଚେସ୍ ପାଇଁ ହୋଇଥିବା ଖର୍ଚ୍ଚ ଆଉ ବର୍ଷ ଶେଷରେ ଯେଉଁ ଷ୍ଟକ୍ ରହିଗଲା ବିକ୍ରି ନ ହୋଇ, ସେଥିରୁ ମାଇନସ୍ କରିଦେଲେ ସେଇଟା ହେଲା କଷ୍ଟ ଅଫ୍ ଗୁଡ୍ ସୋଲ୍ଡ। ତାହେଲେ ଯେତିକି ସେଲିଂ ହେଇଛି ଏ ବର୍ଷର ଆଉ cost of goods sold total minus କରିଦେଲେ ପାଇଯିବା ଗ୍ରସ୍ ପ୍ରଫିଟ୍। ନେଟ୍ ପ୍ରଫିଟ୍ କେତେବେଳେ ପାଇବା ନା, ଆମର ଗ୍ରସ୍ ପ୍ରଫିଟ୍ ଯେତିକି ଅଛି ଆଉ ଇନଡାଇରେକ୍ଟ ଏକ୍ସପେନ୍ସେସ୍, ଯେଉଁଗୁଡ଼ିକ ସେଲିଂ ବେଳେ ଯେଉଁ ଖର୍ଚ୍ଚ ହୋଇନଥାଏ, ତା ବାଦ ଅନ୍ୟ ଖର୍ଚ୍ଚ ଥାଏ, ସେଇ ଖର୍ଚ୍ଚ ଗୁଡ଼ିକ ମାଇନସ୍ କରିଦେଲେ ଯେଉଁ ପ୍ରଫିଟ୍ଟା ଆସିବ, ସେଇ ପ୍ରଫିଟ୍ଟା ହେଉଛି ଆମର ନେଟ୍ ପ୍ରଫିଟ୍। ପିଲେ, ନେକ୍ସଟ ଦେଖିବା ପଏଣ୍ଟସ୍ ଟୁ ରିମେମ୍ବର। ପିଲେ, କ'ଣ କ'ଣ ଜାଣିବା ଉଚିତ, କ'ଣ ମନେ ରଖିବା? କିଛି ଫର୍ମୁଲା ପିଲେ ଅଛି, ଏଇ ଫର୍ମୁଲା ଗୁଡ଼ାକ ମନେ ରଖିବା ଏଇ ଚାପ୍ଟର ପାଇଁ। Profit and loss always calculated on cost price. ମନେ ରଖ, ଯେଉଁ ପରସେଣ୍ଟେଜ ଲସ୍ ଆଉ ପରସେଣ୍ଟେଜ ପ୍ରଫିଟ୍ ସବୁବେଳେ କଷ୍ଟ ପ୍ରାଇସ୍ ଉପରେ ପିଲେ କାଲକୁଲେସନ୍ ହେବ। ଓକେ, ଏଇଟା ଜାଣିବା ନିହାତି ଦରକାର। ତ ଫର୍ମୁଲା କ'ଣ ଅଛି? Profit percentage on cost price. Cost price ଉପରେ ପ୍ରଫିଟ୍ ପରସେଣ୍ଟେଜର ଫର୍ମୁଲା କ'ଣ ନା, profit by cost price into 100। ପିଲେ, ମୁଁ ଏଠି ଲେଖିଦେଇଛି profit by cost price into 100. Loss percentage on cost price. Cost price ଉପରେ ଲସ୍ ପରସେଣ୍ଟେଜ କେମିତି ବାହାରିବ? ତ loss by cost price into 100। ପିଲେ, Profit percentage on selling price, ତ profit by selling price into 100। Loss percentage on selling price, loss by selling price into 100। ମନେ ରଖିବ ପିଲା, ସେଲିଂ ପ୍ରାଇସ୍ ଉପରେ ଆଉ କଷ୍ଟ ପ୍ରାଇସ୍ ଉପରେ ମନେ ରଖିବ। କିନ୍ତୁ ଅଲୱେଜ୍ କାଲକୁଲେଟେଡ୍ ପରସେଣ୍ଟେଜଟା କଷ୍ଟ ପ୍ରାଇସ୍ ଉପରେ, ସବୁବେଳେ ମନେ ରଖ। ନେକ୍ସଟ ଦେଖିବା। ପ୍ରଥମେ ସେଲିଂ ପ୍ରାଇସ୍ର କାଲକୁଲେସନଟା ଦେଖିବା। ସେଲିଂ ପ୍ରାଇସ୍ କେମିତି ବାହାର କରାଯିବ? ସପୋଜ ତୁମର ମାର୍କେଟ ପ୍ରାଇସ୍ ଦେଇଦେଲା, ସେଥିରେ ତୁମର ଡିସକାଉଣ୍ଟ ଦେଇଛ, ଟ୍ରେଡ୍ ଡିସକାଉଣ୍ଟ, ମାନେ ଜଣକୁ, ଗ୍ରାହକକୁ ତୁମେ ଡିସକାଉଣ୍ଟ ଦେଉଛ। ଟ୍ରେଡ୍ ମାନେ ବାଣିଜ୍ୟ ଡିସକାଉଣ୍ଟ। ଓକେ, ମାର୍କେଟ ପ୍ରାଇସ୍ରୁ ମାଇନସ୍ କରିବା ଟ୍ରେଡ୍ ଡିସକାଉଣ୍ଟ, ସେଥିରେ ଆସିବ ସେଲିଂ ପ୍ରାଇସ୍। ସପୋଜ ଧରାଯାଉ ଗୋଟେ ପ୍ୟାଣ୍ଟରେ ମାର୍କ ପ୍ରାଇସ୍ ହେଉଛି 1099 ଟଙ୍କା, ସେଥିରୁ ଡିସକାଉଣ୍ଟ ହେଲା 99। ଓକେ, 10%, 99 ପଳେଇବ। ତାହେଲେ 1000 ଟଙ୍କା ଦେଇକି ତୁମେ ଆଣିବ ଗୋଟେ ପ୍ୟାଣ୍ଟକୁ, ତାମାନେ ବିକ୍ରି କଲା ଦୋକାନୀ କେତେରେ ତୁମକୁ? 1000 ଟଙ୍କାରେ। ତ ମାର୍କ ପ୍ରାଇସ୍ ଥିଲା 1099, ସେଥିରୁ ଟ୍ରେଡ୍ ଡିସକାଉଣ୍ଟ ହେଇଗଲା 99, ତ ଦୋକାନୀ ତୁମକୁ ବିକିବ 1000 ଟଙ୍କାରେ। ତ ସେଇଟା ହେଲା ତୁମର ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ ଆଉ କେମିତି ବାହାରିବ ନା କଷ୍ଟ ପ୍ରାଇସ୍ରେ ପ୍ରଫିଟ୍ ଆଡ଼୍ କରିଦେଲା। କଷ୍ଟ ପ୍ରାଇସ୍ରେ ସପୋଜ ଗୋଟେ ପେନ୍କୁ 5 ଟଙ୍କାରେ କିଣିଲ, ପ୍ରଫିଟ୍ କଲ 2 ଟଙ୍କା, ତାହେଲେ ତାକୁ କେତେ ଟଙ୍କାରେ ବିକିଥିବ? 7 ଟଙ୍କାରେ ବିକିଥିବ। ସେଲ୍ କରିବ 7 ଟଙ୍କାରେ। ସେମିତି ସେଲିଂ ପ୍ରାଇସ୍ ଆଉ କେମିତି ବାହାରିବ? Cost price minus loss. Suppose କିଣିଲ ଗୋଟେ ପେନ୍କୁ 5 ଟଙ୍କାରେ, ଲସ୍ କରିଦେଲ 2 ଟଙ୍କା, ତାହେଲେ ତାକୁ ବିକିଲ କେତେ ଟଙ୍କାରେ? 3 ଟଙ୍କାରେ ବିକିଲ। 5 ଟଙ୍କାର ପେନ୍କୁ 3 ଟଙ୍କାରେ ବିକିଲେ 2 ଟଙ୍କା ଲସ୍ ହେବ। ତାହେଲେ 5 minus 2 is equal to 3। Okay, ତ ଆଉ କେମିତି ସେଲିଂ ପ୍ରାଇସ୍ ବାହାରିବ ପିଲେ? ତ cost price plus profit percentage by 100 into cost price। ପିଲେ, ଏଇଟା ହେଉଛି ପ୍ରଫିଟ୍ ପରସେଣ୍ଟେଜ ଦେଇଥିଲେ ବାହାରିବ। ଓକେ, ଆଉ କେମିତି ସେଲିଂ ପ୍ରାଇସ୍ ବାହାରିବ? Cost price into 100 minus loss percentage by 100। ଏଇଟା ବି ବାହାରିବ ଫର୍ମୁଲା ପିଲେ। ପ୍ରଥମେ ତୁମମାନଙ୍କୁ ମୁଁ ଫର୍ମୁଲା କହିଦେଉଛି, ତାପରେ ପ୍ରୋବ୍ଲେମ୍ କରିବା ନେକ୍ସଟ କ୍ଲାସ୍ରେ। ତ ନେକ୍ସଟ କାଲକୁଲେସନ୍ ଅଫ୍ ପିଲେ କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ତାକୁ ସଂକ୍ଷିପ୍ତରେ କହୁଛେ ସିପି। ତାହେଲେ କଷ୍ଟ ପ୍ରାଇସ୍ ଆମେ କେମିତି ବାହାର କରିଥିଲେ? ଯେଉଁଟା cost of goods sold, purchase price, carriage on purchase, ଅକ୍ଟି ଖର୍ଚ୍ଚେସ୍, ଏନି ଅଦର ଏକ୍ସପେନ୍ସେସ୍ ହେଲା। ବୋହିବା ଖର୍ଚ୍ଚ ପିଲେ, କ୍ୟାରେଜ୍ ତାକୁ ବୋହିବା ଖର୍ଚ୍ଚ, ଗାଡ଼ି ଖର୍ଚ୍ଚ, ଯାହା ବି ସବୁ ଖର୍ଚ୍ଚ ହେଉଛି, ସବୁ ଖର୍ଚ୍ଚ ମିଶେଇଲେ ପରଚେଜ୍ ପ୍ରାଇସ୍। ଗୋଟେ ଦାମରେ ତମେ ଗୋଟେ ଜିନିଷ କିଣିବ, ତାକୁ ବୋହିବା ଖର୍ଚ୍ଚ ଅଛି, ତାର ଗାଡ଼ି ଖର୍ଚ୍ଚ ଅଛି, ତାର ଅନ୍ୟାନ୍ୟ ଖର୍ଚ୍ଚ ଅଛି, ହଁ କି ନାହିଁ? ତ ଏଇ ଖର୍ଚ୍ଚ ଗୁଡ଼ାକ ମିଶେଇ ଦେଲେ ହେଲା, ତାକୁ କ'ଣ କଷ୍ଟ ପ୍ରାଇସ୍ କହିବା। ତ କଷ୍ଟ ପ୍ରାଇସ୍ କେମିତି ବାହାରେ ନା selling price minus profit percent by 100 into selling price। ଇଏ ଗୋଟେ ଫର୍ମୁଲା। କଷ୍ଟ ପ୍ରାଇସ୍ ଆଉ କେମିତି ବାହାରିବ? Selling price plus loss percentage by 100 into selling price। Cost price ଆଉ କେମିତି ବାହାରିବ? Selling price plus loss. Selling ପ୍ରାଇସ୍ରେ ଲସ୍ ମିଶାଇଦେବା। ସପୋଜ ଧର ପେନ୍କୁ 5 ଟଙ୍କା, 7 ଟଙ୍କାରେ ବିକିଲ, ଲସ୍ କଲ 2 ଟଙ୍କା, ତାହେଲେ କିଣିଥିବ କେତେଟେ? 9 ଟଙ୍କାରେ। ସେମିତି ସେଲିଂ ପ୍ରାଇସ୍ ଧର 7 ଟଙ୍କା, ପ୍ରଫିଟ୍ କଲ 2 ଟଙ୍କା, ତାହେଲେ କିଣିଥିବ କେତେ ଟଙ୍କାରେ? 5 ଟଙ୍କାରେ। ପ୍ରଫିଟ୍ ହେଲା 2 ଟଙ୍କା ତମର।
ଓକେ, ତ ଏଇଭଳିଆ କାଲକୁଲେସନ୍ ପିଲେ କରାଯାଏ ଫର୍ମୁଲା। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ଅଳ୍ପ ଅଳ୍ପ ପଢ଼, ଭଲସେ ପଢ଼, ଭଲସେ ତୁମମାନଙ୍କୁ ମୁଁ ପଢ଼େଇବି। ସମର କୋର୍ସ ଚାଲିଛି। ଯେଉଁମାନେ ସମର କୋର୍ସରେ ଜଏନ୍ ହେବ, ଆମର ଆପ୍ଲିକେସନରେ ମାଇ ଓଡ଼ିଆ କ୍ଲାସେସ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବ ଆଉ ଛୋଟିଆ ଫି ଦେଇ ଜଏନ୍ ହେଇପାରିବ। ପିଲେ, ଆମର ଏଇ କୋର୍ସଟା ସମର କୋର୍ସ 3 ମାସ ଚାଲିବ। ତାପରେ ଯେଉଁମାନେ କ୍ଲାସ୍ ନେବାକୁ ଚାହିଁବେ, ଅନ୍ୟାନ୍ୟ ଫିସ୍ ସବୁ ରହିଛି ସବଜେକ୍ଟ ୱାଇଜ୍। ବହୁତ କମ୍ ଫିସ୍ରେ ପିଲେ ପଢ଼ିପାରିବ। BMS, BSM, accountancy, banking and insurance. ତ ଡାଉନଲୋଡ଼୍ କରିପାରିବ, 10% ଡିସକାଉଣ୍ଟରେ ତୁମେ ପରଚେସ୍ କରିପାରିବ। ଓକେ, ଆମର ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ ମାଇ ଓଡ଼ିଆ କ୍ଲାସେସ୍ ଆପ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ଅଛି ମାଇ ଓଡ଼ିଆ classes for commerce, my Odia classes commerce search କରିନେବ ଆଉ ଟେଲିଗ୍ରାମ ଗ୍ରୁପରେ ବା ଚ୍ୟାନେଲରେ ଜଏନ୍ ହେଇଯିବ। ଓକେ, ସେଥିରେ ସବୁ ଅପଡ଼େଟ୍ ଦିଆଯାଉଛି ପିଲେ। ତ ଆଜି ପାଇଁ ଛୋଟିଆ କ୍ଲାସ୍ଟେ ଥିଲା। ସବୁଦିନ କ୍ଲାସ୍ ରହିବ ସୋମବାରରୁ ଶନିବାର ଯାଏଁ। ଓକେ, ସମସ୍ତଙ୍କୁ ସ୍ୱାଗତ। ନିଜର ସାଙ୍ଗମାନଙ୍କୁ ସେୟାର କରିନେବେ। ଆଉ 4 ପିଏମ୍ରେ କ୍ଲାସ୍ ରହୁଛି, 4 PM ପ୍ରିମିୟରରେ କ୍ଲାସ୍ ରହିବ, ଲାଇଭ୍ରେ ପ୍ରିମିୟର। ଏଇଥିରେ ସମସ୍ତେ ପଢ଼ିପାରିବେ ଆଉ ଜଏନ୍ ହେଇପାରିବ। ଓକେ, ଠିକ୍ ଅଛି, ଆଜି ପାଇଁ ଏତିକି ପିଲେ, ରହୁଛି, ଧନ୍ୟବାଦ।